ଆରେ ରୁହ ମ, ତମେ ସେମିତି କୁହନି। ଭାଇ ତମକୁ 2-3 ଦିନ ପାଇଁ ଚାଉଳ ଦେଇ ଦେଇଛନ୍ତି, ସେତିକି ଖାଇକି ଆଇଲା ପରେ ଯାଇକି ତାଙ୍କ ସହିତ କଥା ହେବ। ସିଏ ଭାଇ ଏଇନେ ନିଜେ କହିଲେ ଭିଡ଼ିଓରେ।
ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
ନାଇଁ ଭାଇ, ପ୍ରକୃତରେ ଆପଣଙ୍କୁ କୋଟି କୋଟି ପ୍ରଣାମ। ନା ଆମ ତମେ କ'ଣ ପ୍ରଣାମ ଜଣାଉଛ? ତାଙ୍କ ପାଖରେ ପୂଜା ଲଗେଇବା ପାଇଁ ଆମ ସାମ୍ବାଦିକ ଭାଇମାନେ ଭୋଗ ଧରିକି ପହଞ୍ଚିଗଲେଣି, ଦେଖୁନାହାନ୍ତି? ଏଇ ଦେଖ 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 ଦେଖ।
ଆଠେଣି ଚାଉଳ ବଳିଛି ତ ଦେଇଦେଲ ଭାଇ।
ଆଲୋ ଆଲୋ, ଇଆଡ଼ୁ କିଏ ଜଣେ କ'ଣ କହିଲେଣି, ଭାଇ ଆଠେଣି ଚାଉଳ ବଳିଛି ନେଇଯାଆନ୍ତୁ। ଆଉ ଜଣେ ଭାଇ ଜରିରେ ସତକୁ ସତ ବୋଧେ ଚାଉଳ ଡାଲି ଧରିକି କହିଲେଣି, ଭାଇ ଚାରିଣି ଚାଉଳ ବଳିଛି ନେଇଯାଆନ୍ତୁ।
ଭାଇ, ଚାରି ଆଠେଣି ଚାଉଳ ବଳିଛି ନେଇଯାଆନ୍ତୁ। ଭାଇ, ଚାରି ଆଠେଣି ଚାଉଳ ବଳିଛି ନେଇଯାଆନ୍ତୁ।
ସତରେ ଆମ ସାମ୍ବାଦିକ ଭାଇ ବି ଭାରି ସ୍ୱାଭିମାନୀ। ଯିଏ ତାଙ୍କୁ ଦେଇଥିବ ସେ ପୁରା ସୁଧ ମୂଳ ସହିତ ଫେରାନ୍ତି। ଆଉ ଆମ ଅରିନ୍ଦମ ଭାଇ ସେଇଭଳିଆ ଦେଇଛନ୍ତି ବୋଲି ଆଉ ତା ବଦଳରେ ଏମିତିଆ ଭଲ ପାଇବା ପାଉଛନ୍ତି।
ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
ଅବଶ୍ୟ ସାମ୍ବାଦିକ ଭାଇମାନେ ବି ଅରିନ୍ଦମ ଭାଇଙ୍କୁ ଧନ୍ୟବାଦ ଦେବା ପାଇଁ କିଛି କସରତ ଛାଡ଼ି ନାହାନ୍ତି। ଦେଖୁନାହାନ୍ତି, ଚାଉଳ ସାଙ୍ଗରେ ଡାଲି, ପରିବା, ଖୁଚୁରା ବି ନେଇକି ଆଇଛନ୍ତି। ବୁଝିଲେ ନାରାୟଣ, ଅରିନ୍ଦମ ଭାଇଙ୍କର ବହୁ ଚର୍ଚ୍ଚିତ ମନ୍ତବ୍ୟକୁ ନେଇକି ମିଡ଼ିଆ ଭାଇମାନେ ଯେମିତି ପାନେ ଦେଲେଣି, ତାକୁ ଦେଖିକି ଆମର ବି ଅରିନ୍ଦମ ଭାଇଙ୍କ ସିନେମାରେ ଗୋଟେ ଡାଇଲଗ ମନେ ପଡ଼ିଯାଉଛି, କହିଦେବା କି? ଆମେ କହିଛୁ ଆମ ସହ ନା କେନା ନା କେନା, ଏବେ ନାମ ନେ, ଏବେ ନାମ ନେ।